ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ରଚନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମଣିଷ ଜୀବନ ଅଟଇ ଦୁର୍ଲଭ, ସୁରକ୍ଷା କରିବା ତାର। ସଡ଼କ ସୁରକ୍ଷା ନିୟମ ମାନିଲେ ଜୀବନ ରକ୍ଷା ଆମର। ମଣିଷ ଜୀବନ ମୂଲ୍ୟବାନ ଅଟେ, ତେଣୁ ଏହାର ସୁରକ୍ଷା କରିବା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ। ଜୀବନ ସୁରକ୍ଷିତ ରହିଲେ ଆମ ଦେଶ ଓ ଜାତି ହସି ଉଠିବ। ଭାରତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଯାନବାହନର ବହୁଳ ବ୍ୟବହାର ଏବଂ ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବା ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ। ସଡ଼କ ଦୁର୍ଘଟଣାର କାରଣ। ଆଜିକାଲି ଗାଁଠୁ ଆରମ୍ଭ କରି ସହର ଯାଏ ଗାଡ଼ି ମଟରର ବହୁଳ ବ୍ୟବହାର ହେଉଛି। ଆମେ ମଧ୍ୟ ଆବଶ୍ୟକତା ଅନୁସାରେ ସାଇକେଲ, ମଟର ସାଇକେଲ କିମ୍ବା କାରରେ ଯାତାୟାତ କରିଥାଉ। ଅନେକ ସମୟରେ ଦେଖାଯାଏ, ଆମର ଅନ୍ୟମନସ୍କତା ପାଇଁ ସଡ଼କ ଦୁର୍ଘଟଣା ଘଟିଥାଏ। କେହି କେହି ମଦ୍ୟପାନ କରି ଗାଡ଼ି ଚଳାନ୍ତି ତ ଆଉ କେହି ଦ୍ରୁତ ବେଗରେ ଗାଡ଼ି ଚଳାଉଥିବାରୁ ଅଧିକ ମାତ୍ରାରେ ଦୁର୍ଘଟଣା ଘଟିଥାଏ। ମଦ୍ୟପାନ କରି ଗାଡ଼ି ଚଳାଇଲେ ଦୁର୍ଘଟଣା ହେବା ସାର, ଦ୍ରୁତଗତି ହୁଏ ବିପଦଜନକ, ପ୍ରାଣହାନି ବାରମ୍ବାର। ପ୍ରତ୍ୟେକ ବ୍ୟକ୍ତି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଆବଶ୍ୟକ। ଗାଡ଼ି ଚଳାଇବା ସମୟରେ ସଚେତନ ହୋଇ ସାବଧାନତାର ସହିତ ଗାଡ଼ି ଚଳାଇବା ଉଚିତ। ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ। ନିଶା ସେବନ କରି ଗାଡ଼ି ଚଳାଇବା ଆଦୌ ଉଚିତ ନୁହେଁ। ରାସ୍ତା ଅତିକ୍ରମ କଲାବେଳେ ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିବା ଉଚିତ। ଉପସଂହାର। ହେଲମେଟ୍ ପିନ୍ଧି ସିଟ୍ ବେଲ୍ଟ ବାନ୍ଧି ଚଳାଇବା ଆମେ ଗାଡ଼ି, ଦ୍ରୁତଗତି ହେଲେ ଆଣଇ ବିପଦ, ପ୍ରାଣବାୟୁ ଯିବ ଉଡ଼ି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଅର୍ଥାତ୍ ସଡ଼କ ସୁରକ୍ଷିତ ରହିଲେ ଆମ ଜୀବନ ମଧ୍ୟ ସୁରକ୍ଷିତ ରହିବ। ନହେଲେ ବହୁମୂଲ୍ୟ ଜୀବନ ସାମାନ୍ୟ ଅସାବଧାନତା ଯୋଗୁଁ ହରାଇବାକୁ ପଡ଼ିବ। ଆମେ ସମସ୍ତେ ସଚେତନ ଓ ସତର୍କ ରହିଲେ ସଡ଼କ ଦୁର୍ଘଟଣାକୁ ଦୂରେଇ ଦେବା ସହିତ ଆମ ପରିବାର ଓ ଦେଶର କଲ୍ୟାଣ ହେବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।